ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏଇଠି ଆମର ପାଖରେ ଗୋପାଳପୁର କାଳୀ ପୂଜା ହେଉଛି, ପ୍ରତିବର୍ଷ ହେଉଛି। ମୁଁ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଏଠିକି ଏତେ ବର୍ଷ ପରେ ଆସିଛି ଦେଖିବାକୁ। ଦେଖିବା କେମିତି କ'ଣ ଏଇଠି ହେଉଛି। ଦେଖି ସାରିଲା ପରେ ମୁଁ ଟିକେ ରଣପୁର ଯିବି ମୋ ପିଇସି ନାନୀଙ୍କ ଘରକୁ। ମୁଁ ସେଇଥିପାଇଁ ହିଁ ସ୍ପେଶାଲି ଆସିଥିଲି। ତ କହିଲି ଟିକେ ଗୋପାଳପୁରରେ କେମିତି ହେଉଛି ଟିକେ ଦେଖିଦେବା।
ଯଦି ମୁଣ୍ଡା ବହି ନ ସରିଛି, ତମ ଟିକେଟ ବହି ଆମ ପୂଜା ମଣ୍ଡପ ନିକଟକୁ ଆଣିକି ଆସ।
ମାନେ ଟିକେଟ୍ କାଟିଲ ନାହିଁ? ହଁ, ଆସ, ନହେଲେ ତ ତମର ଖାଲି ଉଠିଥାନ୍ତା ଆଉ ଲଟେରୀ।
ଆଉ କିଏ ଆଣିଲା? ଆଉ କିଏ ଆଣିଲା କି ଟିକେଟ?
ଆଉ କାହିଁ ତାହେଲେ ଠିଆ ହଉଛ?
ଟିକେଟ ବହି ଆଣିବେ ନା ପଳେଇବା?
ଟିକେଟ ବହି ଆଣିବେ?
ନାହିଁ, ଆଗ ଯାହା ଥିଲା ଲୋକ ବଢ଼ିଆ ବଢ଼ିଆ ନା ଲୋକ ସରିଗଲା।
ଲଟେରୀ ପୁରା ଉଠିବ ତ, ଚାଲ ମ ପଳେଇବା। ଏଇଠି କିଛି ଦୋକାନ ପଡ଼ିନି ମ ବେଶୀ।
ଆଉ ଡୁପ୍ଲିକେଟ୍ ଜିନିଷ
ମାନେ ତମ ଯାତ୍ରାରେ ଏଠି ଗହଳି ହଉନି ନା, ଏମିତି ଫାଙ୍କା ଫାଙ୍କା ଯାତ୍ରା।
ମୁଁ ସିଆଡ଼ୁ ଏଠି ଜିନିଷ କାମ ନୁହଁ।
ଆମର ଏଇଠି ରଣପୁରରେ ଫେମସ୍ ଗୁପଚୁପ ୟାଙ୍କର। ଆମେ ଯେତେବେଳେ ରଣପୁର ଆସୁ ତ ୟାଙ୍କ ପାଖରେ ହିଁ ଗୁପଚୁପ ଖାଉ। ପାଣି ବୁଡ଼ା ବାଲା ହଉ ବା ପ୍ଲେଟ୍ ବାଲା ହଉ, ମାନେ ବହୁତ ବଢ଼ିଆ ଟେଷ୍ଟି କରନ୍ତି ପୁରା।
ତୁ ବସ, ବସିଲେ ତତେ ଦେବେ ବ।
ଆମେ ସବୁବେଳେ ଏଇଠି ହିଁ ଗୁପଚୁପ ଖାଉ, ବହୁତ ବଢ଼ିଆ ସେ ଦିଅନ୍ତି, ବହୁତ ଭଲ ଲାଗେ ୟାଙ୍କ ଗୁପଚୁପଟା ଖାଇବାକୁ। ଗୁପଚୁପ ଟିକେ ଖାଇଦେଇକି ନାନୀଙ୍କ ଘରକୁ ଆମର ଯିବୁ ଆଉ।
ହଁ।
ଆଉ ଅଧଘଣ୍ଟାରେ ତାଙ୍କ ଗୁପଚୁପ ସରିଯିବ ନା?
ଦିଆହେଲା, ଦିଆହଉ ତତେ। ଏଠିକି ପକା, ଏଠିକି ପକା।
ତତେ ଦେବେ ଦେବେ।
ସେଠି ପଡ଼ିଲେ ବାଜିବ, ତାଙ୍କ ହାତ ବାଜିବ। ତୁ ଏଠି ତାକୁ ଚାଲ, ସେଇଠି
ତୋର ପରା ଖାଲି ଆଳୁ ଚକଟିବେ, ପିଆଜ ନ ପକେଇକି। ସେଗୁଡ଼ା ସବୁ ପିଆଜ ପଡ଼ିଛି ନା। ବସ ଏଇଠି, ଏଇଠି, ଏଇଠି ଏପଟେ ବ।
ସେଇଠି ସେଇଠିକି ଯା, ସେଇଠିକି ଯା, ସେଇଠି ବସୁନୁ। ବାଟଟା କିଏ ଆସିବ?
ବାଟଟା କିଏ ଆସିବେ, କେମିତି ଆସିବେ?
କହିଲେ ତୁ ସଦାବେଳେ ତୋର ବିପରୀତ।
ସେପଟକୁ ଏଇଠି, ହଁ, ସେଇଠି ବସିଲେ ତୁ ଆରାମସେ ବସିକି ଖାଇବୁ, ତତେ ଦିଆହବ।
ଯାଉଛି ପିଆଜ ଦେଇଦେଲେ।
ଭଲ ହେଇଛି?
ବେଶୀ ଆଁ
ଖାଇଦେ।
ପଡ଼ିଯିବ ପ୍ଲେଟଟା, ପ୍ଲେଟଟା ପଡ଼ିଯିବ।
ତାର ଧରିଦିଅ, ନହେଲେ ଗଳେଇ ଦେଇଥିବ ନହେଲେ ତଳେ।
ମୁଁ ଧରି ଦଉଛି, ମୁଁ ଧରି ଦଉଛି ତାର।
ନନା ଧରିଦେବେ, ତୁ ଖା। ତାର ପିଆଜ ପଡ଼ିନି ନା? ଆ
ତମର।
କଣ ରାଗ ହେଇଛି? ଏଟା ଘାଣ୍ଟିକି କଣ କଲଣି କିରେ ଖଣ୍ଡ ମଣ୍ଡଳ ସବୁ? ଆଁ ରିସୁ, ଆରେ ଏଇଟା କିଏ ଏଠି ଫୋପାଡ଼ିଛି ସବୁ ଏମିତି?
ଏ ପୁଲକ।
ଆଁ, ପୁଲକ ଭାଇନା, ପୁଲକ କଣ କହୁଛୁ?
ଏଇ ରିସୁ, ଏଇ ରିସୁ, ଏଇ ରିସୁ।
ହଁ ରିସୁ, ଇଏ ପୁଲକର କାମ ଏମିତି, ସିଏ କାହିଁ ଘାଣ୍ଟିବ? ହେଁ, ହେଲେ ଟୁନି ମାଇଁ ଦେବେ ତତେ ଭଲ କି, କହିବେ ଆମ ଘରକୁ ଆସିକି କେମିତି ଏମିତି ଘାଣ୍ଟିଛ ସବୁ। ରହ, ଦେବେ ଏଇଲେ, ଦେଖିଲେ ଏଇଲେ ଦେବେ ଭଲ କି।
ମୁଁ ତ ତମ ଘରେ ତ ଆସିଲା।
ସେଇଆ ରିସୁ କହିଲାଣି, ମୁଁ ତମ ଘରକୁ ଯେତେବେଳେ ଯାଉଛି ତ ଏମିତି ଅସନା କରୁନି, ତୁ କାହିଁ ଆମ ଘରେ ଏମିତି କରିଛୁ? କଣ ହୁଁ ହୁଁ? ଏ ବସିକି ସେଇଠି ଥୟ ହେଇକି ଖେଳିନଥାନ୍ତ? ଏ ଘର ଦ୍ୱାର ଆଉ କୋଉଠା ବାକି ରଖିନ, ସବୁଆଡ଼ ଘାଣ୍ଟି ଦେଇଛ। ପୁଲକ, ଆସେ ଆସେ, ଡେରି ହେଲାଣି, ଘରକୁ ଯିବା, ଆସେ।
ହଁ।
ହଁ, ଘରକୁ ଯିବା, ଆସେ।
ମାମା, ତ ଭିଡ଼ିଓଟା ଟିକେ।
ଏଲେ ଗଲେ ଲଟେରୀ ଉଠିଥିବ ଆମର।
କାଳୀ ପୂଜାଠି କ'ଣ ଉଠିଥିବ? ରିସୁ, ଆମର ଲଟେରୀ ଉଠିଥିବ ରେ। ଏଲେ ଯିବୁ ଆମ ସାଙ୍ଗରେ।
ମାମା।
କଣ ହେଲା? କଣ ହେଲା?
ମାମା।
ଏଇଠି ଭାଉଜ ଘର କ'ଣ କଲେଣି ଯା ଦେଖିବ। ଦେଖ ଦେଖ କ'ଣ ଅବସ୍ଥା ହେଇଛି।
କାଳୀ ପୂଜା।
ହଁ।
କାଲି ଯୋଉ ଲଟେରୀ କାଟିଲ, କେତେ କଣ ଉଠିଗଲା?
ହଁ। କିଛି ଉଠିଲାନି ମ।
ଆଉ ହଁ।
ପୁଲକ କହିଲା, ନନା ତମେ ମା ନାଁରେ ଯେମିତି ହେଲେ ଗୋଟେ କାଟ, ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣାର ଅର୍ଥ ତମେ ଜାଣିଥିବ, ସେଇଟା କାଟିଲେ ନିଶ୍ଚୟ ଉଠିବ। ଆପଣଙ୍କ ନାଁରେ କାଟିଛି, ବିତୁ ନାଁରେ ନା, ସେ ତ ବିଘ୍ନଜିତ, ଆଉ ତା ନାଁରେ କାଟିଲେ ଉଠିବ। ଆଉ ମୋ ନାଁରେ ଗୋଟେ କାଟିଦିଅ ପୁଲକ। ଏମିତି ତିନି ଚାରିଟା କଟା ହେଲା, କିଛି ଉଠିଲାନି। କୋଉ ଥର କାହିଁ ଉଠିବ? ମୁଁ କହିଲି କେବେ କାହିଁ ରାମଚନ୍ଦ୍ରପୁରରେ କାହାର ତ ଉଠୁନି।